ବିଳମ୍ବିତ ବର୍ଷା ପାଇଁ ଚାଷୀର ଚାଷ କାର୍ଯ୍ୟ ପ୍ରସ୍ତୁତିରେ ଡେରି ହୋଇଛି। ଏଥିପାଇଁ ଚାଷୀକୂଳ ବର୍ତ୍ତମାନ ନିଜ ଚାଷ କାର୍ଯ୍ୟ ପାଇଁ ଜୋରଦାର ଭାବରେ ଲାଗିଥିବା ବେଳେ ବିଭିନ୍ନ ସୋସାଇଟିରେ ଧାନ ବିକ୍ରି ପାଇଁ ପଞ୍ଜୀକରଣ ସମୟ ଅଗଷ୍ଟ 16 ତାରିଖରେ ଶେଷ ହେବାକୁ ଯାଉଛି। ତେବେ ଏହାକୁ ନେଇ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ପକ୍ଷରୁ ବିରୋଧ କରାଯାଇଛି। ଏନେଇ ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀମାନଙ୍କୁ ସାକ୍ଷାତ କରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। ଚାଷୀ ସଂଗଠନ କହିଛି ଯେ ବର୍ତ୍ତମାନ ମଧ୍ୟ ଶହ ଶହ ସଂଖ୍ୟାରେ ଚାଷୀ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ ପାଇଁ ଏବେ ବି ଧାନ ବିକ୍ରି ନେଇ ସୋସାଇଟିକୁ ଯାଇ ନିଜ ନାମ ପଞ୍ଜୀକରଣ କରିପାରିନାହାନ୍ତି। ତେବେ ଅଗଷ୍ଟ 16 ତାରିଖ ପଞ୍ଜୀକରଣ ପାଇଁ ଶେଷ ତାରିଖ ଥିବାରୁ ବହୁ ଚାଷୀ ନିଜ ନାମ ପଞ୍ଜୀକରଣ କରିବାରୁ ବଞ୍ଚିତ ହେବା ଆଶଙ୍କା ଦେଖାଦେଇଛି। ଏଣୁ ଏନେଇ ଚାଷୀ ପଞ୍ଜୀକରଣ ତାରିଖ ଆହୁରି 15ରୁ 20 ଦିନକୁ ବୃଦ୍ଧି କରିବାକୁ ଚାଷୀ ସଂଗଠନ ଦାବି କରିଛନ୍ତି। ଏହି ପ୍ରସଙ୍ଗରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀମାନଙ୍କୁ ସାକ୍ଷାତ କରାଯାଇ ଦାବି କରାଯାଇଥିବା ବେଳେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀମାନେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି। ସରକାର ଚାଷୀମାନଙ୍କ ସମସ୍ୟାକୁ ଶୁଣି ଏହାର ସମାଧାନ କରିବେ ବୋଲି ସେମାନଙ୍କର ଆଶା ରହିଛି।
ଦାବି କିଛି ନାହିଁ, ଏଥର ଖରିଫ ଚାଷ ଲେଟ୍ ହେଇଛେ, ଆପଣଙ୍କର ଜାଣୁଛନ୍ 20-25 ଦିନ ଲେଟ୍ ହେଇଛେ। ଆଉ ଏହା ହିଁ କିଛି ଦିନ ହେଲେ ବି ଅଗଷ୍ଟ ଲାଷ୍ଟ ତକ୍ ବି ସମସ୍ତେ ଖେତେ ବ୍ୟସ୍ତ ଅଛନ୍। ଆପଣଙ୍କର ଯେନ୍ ଚାଷୀ ଧାନ କିଣା ପଞ୍ଜୀକରଣଟା ଆପଣଙ୍କର ଏଇ 15 ତାରିଖ ତକ୍ ଦେଇଛନ୍। ତ ଆମେ ଆଜି ଆସିଥିଲୁ ମୁଖ୍ୟ ଯୋଗାଣ ଅଧିକାରୀ, ତାଙ୍କୁ ଦେଇଛୁ, ତାଙ୍କର ମାଧ୍ୟମରେ ଇମିଡ଼ିଏଟ୍ ବାର୍ତ୍ତା ଯିବାର କଥା ସରକାର ନିକେ ଯେ କାଲି ସୁଦ୍ଧା ଯେନ୍ 15-20 ଦିନ ଏକ୍ସଟେନସନ୍ କରାଯାଉ ଧାନ ପଞ୍ଜୀକରଣ।
ଆଜି ସମ୍ବଲପୁର ଜିଲ୍ଲାର କୃଷକ ସୁରକ୍ଷା ସଂଗଠନ ତରଫରୁ ମୋ ପାଖକୁ ଆସିଥିଲେ। ସେମାନଙ୍କୁ କୁହାଯାଏ ପଞ୍ଜୀକରଣ ଡେଟ୍ ଯାହା ଅଛି 16/8, ମାନେ ଅଗଷ୍ଟ 16 ତାରିଖ ପର୍ଯ୍ୟନ୍ତ ଯେଉଁ ଲାଷ୍ଟ ଡେଟ୍ ଅଛି, ତା ଭିତରେ ଚାଷୀ ପଞ୍ଜୀକରଣ ହେଇପାରିବନି ବୋଲି ସେମାନେ କହୁଛନ୍ତି। କିନ୍ତୁ ଗତ ବର୍ଷ ଆମର 60,064 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ଏ ପର୍ଯ୍ୟନ୍ତ 45,889 ଜଣ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ଆଉ ପାର୍ ଡେ ଆମ ପାଖରେ ଯାହା ରିପୋର୍ଟ ଅଛି, 5000 ପାଖାପାଖି ରେଜିଷ୍ଟ୍ରେସନ୍ ହେଉଛି। ତ ଆଉ 3ଟା ଦିନ ବଳିଲା ଯେଉଁ, ସେ 3ଟା ଦିନ ଭିତରେ ଆମର ନିଶ୍ଚିତ ରୂପେ ପଞ୍ଜୀକରଣ ସରିଯିବ ବୋଲି ଆମେ ଆଶା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।